ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟା ଆକ୍ଚୁଆଲି ଓନ୍ଲି ସୋମର ପାଠପଢ଼ା ଉପରେ ମୁଁ ଆଣିଛି। ମାନେ ଆମେ ସବୁବେଳେ ତ ଆମେ ପଢ଼ଉଛନ୍ତି, କିନ୍ତୁ ଆମେ ସ୍କୁଲ ୱାର୍କ, ଘର, ଏମିତି କ'ଣ କ'ଣ ପିଲାଙ୍କୁ ସବୁଦିନ କ'ଣ ଆମେ ପଢ଼େଇବା? ମାନେ ଡେଲି ଡେଲି ସେଇ ABCD ଲେଖେଇବା ନା 1 2 ସବୁଦିନ କହିବା ଲେଖ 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 ଲେଖ, ସେମିତି ତରିକାରେ ପଢ଼େଇବା ନା ଆମେ ତାଙ୍କୁ କିଛିଟା ଚେଞ୍ଜେସ୍ କରିକି ପଢ଼େଇବା? ତ ଖାଲି ଯେ ଏକ୍ଜାମ୍ ଟାଇମ୍ରେ ଆମେ ତାଙ୍କୁ ୱାର୍କସିଟ୍ ବନେଇକି ପଢ଼େଇବା ତା ନୁହଁ। ମୁଁ କିଛିଟା ଜିନିଷ ଘରେ ତାକୁ ପଢ଼ାଏ, ଯେଉଁଥିରେ କି ମୁଁ ନିଜେ ପାଠ ଲେଖେ ଆଉ ତାପରେ ସ୍କୁଲ ପାଠ ବି କରେ। ଆଉ କେତେ ସମୟ ପଢ଼ାଏ? ମୋଷ୍ଟଲି ମୁଁ ତାକୁ 45 ମିନିଟ୍ ପଢ଼ାଏ, 40ରୁ 45 ମିନିଟ୍ ହାଏଷ୍ଟ। ସେତିକି ସମୟ ଭିତରେ ମୁଁ ତାର ସ୍କୁଲ ପାଠ ପଢ଼ାଏ। ସ୍କୁଲ ପାଠ ପାଖାପାଖି 15 ମିନିଟ୍ 20 ମିନିଟ୍ ଭିତରେ ସରିଯାଏ। ଆଉ 15-20 ମିନିଟ୍ ମୁଁ ତାକୁ ଘର ପାଠ, ମାନେ ମୁଁ ନିଜେ କିଛି ଲେଖିକି ଅଲରେଡ଼ି ମୁଁ ଦିନରୁ ଲେଖିକି ରଖିଦିଏ, ଆଉ ତାକୁ ସନ୍ଧ୍ୟାବେଳେ ମୁଁ ସେଇଟାକୁ ପ୍ରାକ୍ଟିସ୍ କରାଏ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛି ଆଉ କ'ଣ କ'ଣ ପାଠ ମୁଁ ତାକୁ ସବୁ ପ୍ରାକ୍ଟିସ୍ କରାଉଛି।
X, capital X, small x, X के बाद Y, capital Y, small y, small y, Y के बाद Z, capital Z, small z।
Y. Z.
Okay.
ତାପରେ ମ୍ୟାମ୍ଙ୍କ ପାଠ କର। ଏବେ ମାମା ପାଠ ସରିଲା, ମ୍ୟାମ୍ ପାଠ କର।
सर्कल करो। इसमें सर एम कहाँ है? लाइन पे एम कहाँ है सात्विक? इस लाइन पे एम कहाँ है? इधर है। इधर भी एक सर्कल बना। अभी और नहीं नहीं, इधर भी एक बना दो। इधर कहीं सर्कल है क्या? सॉरी, एम है क्या? इधर भी है क्या? वो तो नहीं है, वो एच है। हाँ, ये वाला एम है। चलो, इधर भी एक बना दो। ओके, अभी
वाला क्या है? वो कैपिटल एम है लेकिन स्मॉल एम नहीं है, वो ई है नहीं, इसीलिए वो वाला नहीं सर्कल करना है।
ओके, अभी मैम ने क्या बोले? Trace the letter M। M जो है ना, ट्रेस करना है। इधर सब ट्रेस कर देना। बना दो, एम बना दो।
ତ ମୁଁ ଡେଲି ଡେଲି କିଛି ନା କିଛି ତା'ର ୱାର୍କସିଟ୍ ବନେଇକି ରଖିଥାଏ। ଏଇଟା ହେଉଛି ଗୋଟେ ଦିନର, ମାନେ ଏଥିରେ ମୁଁ ଦେଇଛି ମିସିଂ ଲେଟର୍ ଦେଇଛି ଆଉ ପିକ୍ଚର୍ ଦେଇଛି ତା'ର ଫାଷ୍ଟ ଲେଟର୍ ଲେଖିବା ପାଇଁ, କାଉଣ୍ଟ କରିକି ଲେଖିବା ପାଇଁ, ଏମିତି ସବୁ ଦେଇଛି। ମାନେ ଆଉ ଗୋଟେ ସେକେଣ୍ଡ ଡେ, ଏଟାର ସେକେଣ୍ଡ ଡେରେ ବି ମୁଁ ସେଇ କାଉଣ୍ଟ ଆଣ୍ଡ ରାଇଟ୍ ଲେଖିଛି, ଆଫ୍ଟର ଲେଟର୍ ଲେଖିବାକୁ ଦେଇଛି ଆଉ ମିସିଂ ଲେଟର୍ ଲେଖିବାକୁ ଦେଇଛି। ତା ସହିତ ABCD ଏ ମାନେ ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍ ଦୁଇଟାଙ୍କ ଲେଖିବାକୁ ଏକାଥରେ ତାକୁ ପ୍ରାକ୍ଟିସ୍ କରିବା ପାଇଁ ଦେଇଛି। ଆଉ ତାର କ'ଣ, ଏଇଟା ହେଉଛି ତାଙ୍କର ସ୍କୁଲର କପି। ସ୍କୁଲରେ କ'ଣ ହେଉଛି, ତାଙ୍କର ଅଲରେଡ଼ି 20 ତକ୍ ପଢ଼ା ସରିଯାଇଛି, ତାର ଗୋଟେ ବୁକ୍ ଅଲଗା। ଏଟା ହେଉଛି କେବଳ ପ୍ରାକ୍ଟିସ୍ ବୁକ୍ଟା, ଓନ୍ଲି 1 ଟୁ 20 ତକ୍ ପ୍ରାକ୍ଟିସ୍ କରିବେ। ଏଇଟା ଟିକେ ସେ ମାନେ ବିରକ୍ତି ହେଉଛି, କାହିଁକିନା ଗୋଟେ ନମ୍ବରକୁ ବାରମ୍ବାର ବାରମ୍ବାର ଲେଖିବା ପାଇଁ ସେ ଟିକେ ବୋର୍ ଫିଲ୍ କରୁଛି, ମୁଁ ଯେତିକି ଯାହା ଫିଲ୍ କରିଛି। ଫିର୍ ବି ଦେଇଛନ୍ତି ମାନେ ତ ହୋମୱାର୍କ କରାଇବାକୁ ପଡ଼ିବ, ମୁଁ ତାକୁ କରାଉଛି। ଆଉ ମାନେ ତାଙ୍କର ନମ୍ବର ଲେଖିବା ତ ସେମାନେ ଶିଖିଗଲେଣି, କିନ୍ତୁ ଏଟାକୁ ସେ ପ୍ରପରଲି ଗାରକୁ ଗାର ମଡ଼େଇକି କେମିତି ଲେଖିବେ ସେଥିପାଇଁ ଦିଆଯାଇଛି। ତାଙ୍କ ମଝିରେ ଗୋଟେ ଗୋଟେ ପଏଣ୍ଟ ଦିଆଯାଇଛି, ସେ ପଏଣ୍ଟରେ ମିଡ଼ିଲଟା ରହିବ, ମାନେ ସେଣ୍ଟରଟା ରଖିକି ତାକୁ କରିବେ କେମିତି, ସେଇଟା ଶିଖା ହେଉଛି। ତ ସେଥିପାଇଁ ତାର ବାରମ୍ବାର ବି ଭୁଲ ହେଉଛି, କାହିଁକିନା ସେ ଟିକେ ଛୋଟ ପିଲା ନା, ଏତେ ଗାରକୁ ଗାର ମିଶେଇବା ସେମାନେ ଏଯାଏଁ ଶିଖିନାହାନ୍ତି। ନମ୍ବର ଶିଖିଗଲେ କ'ଣ ହେବ କି, ପ୍ରପରଲି ଲେଖିବା ଭୁଲ କରୁଛନ୍ତି। ହେଲାନି, ପୁଣି ଏଇଠୁ ଏମିତି ଯିବ, ହେଲା। ଆଉ ଏଫ୍ ରେ କ'ଣ ହବ? ଏଫ୍ ଫର୍ ଫିସ୍ ହେଲା। ଏଫ୍ ଫର୍ ଆଉ ଏପଟେ କ'ଣ ହେଇପାରିବ? ହଁ, ତାହେଲେ ମ୍ୟାଚିଂ କର। F for fish, F for flower, ନୁହଁ? ହଁ, ଏଇଟା କ'ଣ? H for house. ଏପଟେ ଦେଖିଲ, ଏଚ୍ ଫର୍ କ'ଣ ଅଛି? ନାଇଁ, ଏପଟେ ଦେଖିବ, ଏପଟେ ଏଚ୍ ଫର୍ କ'ଣ ଅଛି? ଏ ଲାଇନରେ ଦେଖ, କ'ଣ ଅଛି? ଏଇଟା କ'ଣ? ହ୍ୟାଟ୍। H for hat. ତାହେଲେ ହାଉସକୁ ହ୍ୟାଟ୍ ମ୍ୟାଚିଂ କର। ଏଇଟା କ'ଣ? ଏଇଟା ଲ୍ୟାମ୍ପ, ଏଲ୍ ଫର୍ ଲ୍ୟାମ୍ପ। ଆଉ ଏପଟେ ଏଲ୍ ଫର୍ କ'ଣ ଅଛି ଦେଖିଲ? ହଁ, ମୁଁ ଲିଭେଇଦେବି। ଏପଟେ ଏଲ୍ ଫର୍ କ'ଣ?
ନର୍ସରୀର ଇଂଲିଶ ମୁଁ ତାକୁ ଦେଇଛି, ମାନେ ସେମ୍ ସାଉଣ୍ଡକୁ ମ୍ୟାଚିଂ କରିବେ। ଯେମିତିକି ଗୋଟେ ପଟରେ ତ ପିକ୍ଚର ରହିଛି, ତ ସେଇଭଳିଆ ସେଇ ସେମ୍ ଲେଟରର ଆଉ କ'ଣ ଏପଟେ ହେଇପାରିବ। ଯେମିତି ବି ଫର୍ ବଲ୍, ଏପଟେ ଅଛି ବି ଫର୍ ବ୍ୟାଟ୍, ତ ସେ ସେଇଟାକୁ ସେମ୍ ସାଉଣ୍ଡରେ କ'ଣ କରିବେ, ତାକୁ ମ୍ୟାଚିଂ କରିବେ। ତ ସେମ୍ ସାଉଣ୍ଡ ଲେଟରକୁ ମୁଁ ତାଙ୍କୁ ଦେଇଛି ମ୍ୟାଚିଂ କରିବା ପାଇଁ। ଲେଟର ଦେଇନି, ପିକ୍ଚର ଦେଇଛି, ପିକ୍ଚର ମ୍ୟାଚିଂ କରିବା ପାଇଁ ଦେଇଛି। ଲେଟର ସେ ମ୍ୟାଚିଂ କରିବା ତ ଶିଖିଲେ ବି ତାଙ୍କୁ ବାରମ୍ବାର ତ ପ୍ରାକ୍ଟିସ୍ କରାଇବାକୁ ପଡ଼ିବ। ଏମିତି ନୁହେଁ ଯେ ଶିଖିଗଲେ ବୋଲି ଭାବିକି ରହିଗଲେ ବି ହେବନି। ଡେଲି ଡେଲି ତାଙ୍କୁ ପ୍ରାକ୍ଟିସ୍ କରେଇଲେ ଯାଇକି ଯାହା ହେବ। C D, ତାପରେ
ଇ।
ଇ ଲେଖ, ଇ ଲେଖ। ଏପଟେ ଉପରେ, ହଁ, ଉପରେ ଲେଖ। ହଁ, ଉଲ୍ଟା ଲେଖୁଛୁ। ଇ ପରେ ଏଠି ଆଉ ଗୋଟେ ଗାର ଅଛି। ଇ ପରେ କ'ଣ? A B C D E, ତାପରେ ଏଫ୍ ଲେଖେ। ଆଉ ଟିକେ ଉପରକୁ ଲେଖୁନୁ, ତତେ କ'ଣ ହଉଛି କି ଉପରକୁ ଲେଖିବାକୁ? ଏପଟେ ହେଲା G H I J, ତାପରେ G H I J, ଏଠି କ'ଣ ହବ ଲେଖେ, ଯାହା ହବ ସେଇଟା ଲେଖେ। ଉପରକୁ ଲେଖ, ହଁ, ଟିକେ ଉପରକୁ ଲେଖ, ହଁ। କେ ପରେ ଲେଖ। ଏଠି କ'ଣ ଦେଲା? N O P Q, ଏଠି କ'ଣ ହବ? N O P Q, ଏଠି କ'ଣ ହବ ଲେଖ। ଏଠି କ'ଣ ହବ? M N O P Q ଲେଖ। ଇଏ କି ଆର୍ ଲେଖା ତ ଲେଖୁଛୁ। ତାପରେ ଆର୍ ପରେ ଲେଖ, ଏସ୍ ଲେଖ। ହେଲା, write the first letter of the picture. ଏଇଟା କ'ଣ ଅଛି? ହଁ, ଆପେଲ। ଆପେଲ ହେଲେ ଏଠି କ'ଣ ଲେଖା ହବ? କା for apple? A for apple. ଏଠି ଏ ଲେଖା ହବ, ଲେଖ। ଏଇଟା କ'ଣ ଲେଖ। ଏଇଟା ଲେଖ। ଏଇଟା ଏପଟେ ଦେଲା। ଆଚ୍ଛା କହିଲ, ଏଇଟା କ'ଣ? ଆ ଭିତରୁ କୋଉଟା ହବ ସେଟାକୁ ସର୍କଲ କର। ଏଇଟା କ'ଣ? ହାଉସ୍। ହାଉସ୍ ହେଲେ କୋଉଟା ହବ? କେ ଏଚ୍ ଜେ ଅଛି, କୋଉଟାକୁ ସର୍କଲ କରାହବ? ଦେଖ, କୋଉଟା ସର୍କଲ ହବ କୁହ।
House.
House. House. House କେମିତି ହେଲା? ଏଚ୍ ଫର ହାଉସ୍, ଏଚ୍ କୁ ସର୍କଲ ହବ। ତାପରେ ଏଇଟା ଟମାଟୋ। ଟମାଟୋରେ କ'ଣ ହବ? ହଁ, କର, ସେଟାକୁ ସର୍କଲ କର, ଯୋଉଟା ହବ ସେଟାକୁ ସର୍କଲ କର। ଏଇଟା କର, ଦେଖ କୋଉଟା ହବ, କୋଉଟା ହବ କର। ହଁ, ଏଠି ଦେଲା କ୍ୟାପିଟାଲ ଲେଟର, ଏପଟେ ଦେଲା ସ୍ମଲ୍ ଲେଟର, ମ୍ୟାଚିଂ କର। ଏମ୍ କୁ ଏମ୍, ଆର୍ କୁ ଆର୍, ଏମିତି ମ୍ୟାଚିଂ କର। ଚାଲ, ଦେଖିକି ମ୍ୟାଚିଂ କର। ତାପରେ ଆର୍ କୁ ଆର୍, ଏସ୍ କୁ ଏସ୍, ଭି କି ଭି, ଟି କି ଟି, ଇ କି ଇ। ଆଗେ ଏପଟେ ଦେଖ କୋଉଠି ଅଛି। ହଁ, କ୍ୟୁ କୁ Q. Very good, clap yourself. ଆଉ ଗୋଟେ ଲେଖ। ଓଲଟା ହେଲା, ଏଇଠି ଭଲସେ ହେଲା। ଏଇଠି ସବୁବେଳେ ଏମିତି ଆଣିବ, ଏମିତି ଆଣିକି ବୁଲେଇଲେ ହବ, ହେଲା।
ଏସ୍ ବନେଇକି ଏସ୍ ବନେଇବେ।
ହଁ, ତାପରେ ଏଇଠି ପରେ 13 ଲେଖ, 13। ତାପରେ 14। ଡାକିକି ଲେଖ, ମନେ ରହିବ। 14, 1 4 14। ତାପରେ 15, 15। ହଁ, 15, 5 କେମିତିଆ? 5 ଆଗେ ଷ୍ଟାଣ୍ଡିଂ ଲାଇନ୍। ଆମ ମନରେ ବେଳେବେଳେ ବହୁତ କ୍ୱେଶ୍ଚନ୍ ଆସେ ଯେ ଆମେ 3 ବର୍ଷର ଛୁଆ, 3.5 ବର୍ଷର ଛୁଆକୁ ସ୍କୁଲରେ ଲେଖେଇବା ନା ଲେଖେଇବାନି, ମାନେ ଏମିତି ବହୁତ କ୍ୱେଶ୍ଚନ୍ ଆସେ। ଯେତେ ଛୋଟ ଦିନରୁ ସ୍କୁଲ ଛାଡ଼ିବା, ପ୍ରେସର୍ ପଡ଼ିବ। ଦେଖନ୍ତୁ, ସେ କେତେ ଏନ୍ଜୟ କରୁଛନ୍ତି ସ୍କୁଲରେ। ମାନେ ଯେତିକି ଆପଣ ଟାଇମ୍ ଘରେ ଦେଇପାରିବେନି, ଘରେ ରହିଲେ କ'ଣ କରିବେ? ଆପଣ କ'ଣ ପୁରା ଟାଇମ୍ ତାଙ୍କୁ ସେମିତି ମାନେ ଆଟେନସନ୍ ଦେବେ କି ନା ସେମାନେ ଫୁଲ୍ ଟାଇମ୍ ଏମିତି ପୁରାପୁରି କିଛି ଆକ୍ଟିଭିଟି କରିବେ? କିଛି ତ ସେମିତି ପୁରା ଫୁଲ୍ ଟାଇମ୍ ସେମାନେ କରିପାରିବେନି। ଆଉ ଘରେ ବି, ଗାଁରେ ବି ଯେଉଁମାନେ ସବୁ ଆଡ଼ୁ ସାଡ଼ୁ ଭାଷା ଫାଷା କଥା ତ ଏମିତି ବହୁତ କଥା ଶିଖିଯାଆନ୍ତି ବହୁତ ପିଲା ନୋଟିସ୍ କରି, କାହିଁକିନା ପିଲା ଟିକେ ଅନୁକରଣ ପ୍ରିୟ। ତ ତେଣୁକରି ମୁଁ ଚାହୁଁଛି ଗୋଟେ ଭଲ ପରିବେଶ ତାଙ୍କୁ ଆମେ ନିହାତି ଦେବା। ଛୋଟ ଦିନରୁ ଆମେ ସେ ଅଭ୍ୟାସଟା କରିବା, ସ୍କୁଲରେ ନିହାତି ଛାଡ଼ନ୍ତୁ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।